ଉଠୁଛି। ସେଇଭଳି ଜଣେ ଅନନ୍ୟ ଭକ୍ତ ହେଉଛନ୍ତି ଗୀତା ପଣ୍ଡା। ଜୀବନରେ କିଛି ଚାହିଁ ନାହାନ୍ତି। ଭକ୍ତ କିଛି ଭଗବାନଙ୍କ ପାଖରୁ ଚାହେଁ ନା। ଭକ୍ତ କିଏ? ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହୁଛନ୍ତି। କଣ କହନ୍ତି? ଭକ୍ତର ଲକ୍ଷଣ କଣ? ପ୍ରଭୁ ମୁହିଁ ନରକେ ବାସ କରିଲେ ଯଦି ତୁମ୍ଭ ପତି, ସେହି ନରକେ ବାସ ଦିଅନ୍ତୁ ଆହେ ମୋ ପ୍ରାଣପତି।
ସେହି ନରକେ ବାସ ଦିଅନ୍ତୁ ଆହେ ମୋ ପ୍ରାଣପତି, ସେହି ନରକେ ବାସ ଦିଅନ୍ତୁ ଆହେ ମୋ ପ୍ରାଣପତି।
ଭକ୍ତ ମୁକ୍ତି ମାଗେ ନା, ଭକ୍ତ ପୁଣ୍ୟ ମାଗେ ନା, ଭକ୍ତ ସମ୍ପତ୍ତି ମାଗେ ନା। ଭକ୍ତ କଣ ମାଗେ? ସେ କହେ, ପ୍ରଭୁ ଆପଣଙ୍କ ଆନନ୍ଦ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ପ୍ରଭୁ ନରକରେ ରହିଲେ ଯଦି ଆପଣ ଖୁସି ହେବେ, ତାହେଲେ ମୁଁ ସେଇ ନରକରେ ରହିବା ପାଇଁ ରାଜି। କଣ କହିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ଶିକ୍ଷାଷ୍ଟକରେ? କଣ କହିଲେ? କହିଲେ, ନ ଧନ ନ ଜନ ନ ସୁନ୍ଦରୀ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାଂ ଭକ୍ତି ଅହେତୁକି ତ୍ୱୟି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ରତ୍ନ ସିଂହାସନରେ ଦେଖିଦେଲେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ବଙ୍ଗଳାରୁ ନିମାଇ ପଣ୍ଡିତର ଖୋଳପାକୁ ଫୋପାଡ଼ି ଦେଇ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଯିଏ ହେଉଛନ୍ତି ଅଚିନ୍ତ୍ୟ ଭେଦ ଭେଦର ପ୍ରବର୍ତ୍ତକ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକିରି ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ କିଛି ଦରକାର ନାହିଁ, ଜ୍ଞାନର ଖୋଳପା ଫୋପାଡ଼ି ଦେଇକିରି ଆସିଛି ମହାପ୍ରଭୁ, କେବଳ ଆପଣଙ୍କ ଚରଣାର ବିନ୍ଦରେ ମୋର ଜନ୍ମ ଜନ୍ମାନ୍ତର ପାଇଁ ଅନନ୍ୟ ଭକ୍ତି ରହୁ ମହାପ୍ରଭୁ। ଇଏ ହେଉଛି ଭକ୍ତର ଲକ୍ଷଣ। ସେଥିପାଇଁ ତ ଭଗବାନ ଭାଗବତରେ କହୁଛନ୍ତି ନା, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ତଳୁଛି ମକରନ୍ଦ।
ଭଗବାନ ଭକ୍ତକୁ ତାଙ୍କର ମିତ୍ର ବୋଲି କହୁଛନ୍ତି। ସଂସ୍କୃତ ଭାଗବତରେ କହୁଛନ୍ତି ଅହଂ ଭକ୍ତ ପରାଧୀନ, କହିଲେ ମୁଁ ଭକ୍ତ ପାଖରେ ପରାଧୀନ ହେଇଯା। ସେଇଭଳି ଜଣେ ଅନନ୍ୟ ଭକ୍ତ ହେଉଛନ୍ତି ଗୀତା ପଣ୍ଡା। ପ୍ରତିଦିନ ସକାଳୁ ଗୀତା ପଢିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତୁଳସୀ ଦଳ ପାଇଲା ପରେ ଯାଇକିରି ଭିକ୍ଷାଟନ କରିବେ। ବ୍ରାହ୍ମଣ ଲୋକ, ଗରିବ ବ୍ରାହ୍ମଣ, ପ୍ରତିଦିନ ଭିକ୍ଷା ନ କଲେ ଚୁଲିକୁ ହାଣ୍ଡି ଯାଏ ନା। ଥରକର କଥା, 7 ଦିନ ଖଣ୍ଡେ ଝଡ଼ି ବର୍ଷା ପଡ଼ିଛି, କୁଆଡ଼େ ଗୀତା ପଣ୍ଡା ବାହାରି ପାରିନାହାନ୍ତି। ଘରେ 3 ଦିନ ହେଲାଣି ଚୁଲି ଜଳୁନି, ବସିକିରି ଠାକୁର ଘରେ ଗୀତା ପଢୁଛନ୍ତି ଗୀତା ପଣ୍ଡା। କର୍କଶ ସ୍ୱରରେ ପତ୍ନୀ କହିଲେ, ହୟ ତମେ ନ ଖାଇଲ ନାହିଁ, ଛୁଆ ଗୁଡାକ 2 ଦିନ ହେଲାଣି ଡହଳ ବିକଳ ହଉଛନ୍ତି। ମା ମନ ତ, କାରଣ ନିଜେ ମା ଉପାସ ହେଇଯିବ, କିନ୍ତୁ ଛୁଆ ଉପାସ ରହିଲେ ମା ଡାହାଣୀ ହେଇଯିବ। ମା ମନ ସମ୍ଭାଳିଲାନି, କହିଲେ ହଇଓ କି ଗୀତା ପଢୁଛ? ଏ ଗୀତା କଣ ମୋ ଛୁଆଙ୍କୁ ଖାଇବା ଦବ? ଗୀତା ପଣ୍ଡା ବୁଝେଇଲେ, କହିଲେ ଆରେ ତମେ ଏମିତି କଣ କହୁଛ, ଗୀତା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଆପଣ ଦେଖିବେ ଯେତେ ଶାସ୍ତ୍ର, ସବୁ ଶାସ୍ତ୍ରକୁ ବ୍ୟାସ ଲେଖିଛନ୍ତି, କହିଛନ୍ତି ଶିବ, ଶୁଣିଛନ୍ତି ପାର୍ବତୀ। ଏକମାତ୍ର ଶାସ୍ତ୍ର ହଉଛନ୍ତି ଶ୍ରୀମଦ ଭଗବତ ଗୀତା, ଯାହାକୁ ଭଗବାନ ନିଜେ ମୁହଁରେ କହିଛନ୍ତି। କହିଲେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମଂ ବିନିସ୍ମୃତ। ଯୋଉ ଶାସ୍ତ୍ରକୁ ପ୍ରଭୁ ନିଜେ ମୁହଁରେ କହିଛନ୍ତି, ରାଗରେ ତମ ତମ ହେଇକିରି ଗୀତା ବହିଟାକୁ ଛଡେଇ ଆଣିଲେ, ଗୋଟେ ନାଲି ଗାର ତା ଉପରେ ପକେଇଦେଲେ। କହିଲେ ରଖ ହେ ତମ ଗୀତା, ଯାଅ ଆଗ ଭିକ୍ଷାଟନ କଲା ପରେ ଯାଇକିରି ମୋ ଛୁଆଙ୍କ ପେଟକୁ ଦାନା ଯିବ। ଭାରି ବାଧିଲା ଗୀତା ପଣ୍ଡାକୁ, ମୋ ଗୀତା ବହିରେ ତୁମେ ଛକ ପକେଇଦେଲ। ଘରୁ ମନ ଦୁଃଖରେ ବାହାରି ଗଲେ, ମନେ ମନେ ଭାରି ସନ୍ତାପିତ ହଉଛନ୍ତି। ବଡ଼ଦାଣ୍ଡରେ ଠିଆ ହେଇ ନୀଳଚକ୍ରକୁ ଚାହିଁ ହାତ ଟେକି ଦେଲେ ଗୀତା ପଣ୍ଡା। କହିଲେ, ପ୍ରଭୁ, ଆପଣଙ୍କର ନାଁ ପରା ଭାବଗ୍ରାହୀ, ଆପଣଙ୍କର ନାଁ ପରା ଭକ୍ତ ବନ୍ଧୁ, ଆଜି ଭକ୍ତର ମାନ କଣ ପ୍ରଭୁ ରକ୍ଷା କରିବେନି? ପ୍ରଭୁଙ୍କ ପାଖରେ ଜଣେଇ ଦେଇ ଚାଲିଗଲେ ଆଉ କି ମହାପ୍ରଭୁ ସହିପାରିବେ? କାରଣ ସେ ପରା ଭକ୍ତର ଜୀବନ ଧନ। ସେଥିପାଇଁ ସାଲବେଗ କହିଲେ ନା, କହିଲେ ଏକାତ ଭକତ ଜୀବନ, ଏକାତ ଭକତ ଜୀବନ,
ଜୀବନ ଏକାତ ଭକତ ଜୀବନ, ଏକାତ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ।
ଚକ୍ରେ ଚିହ୍ନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ।
ମହାପ୍ରଭୁ ଆଉ ସହିପାଇଲେନି। 12 ବର୍ଷର ଗୋପାଳ ବାଳକ ବେଶକୁ ଧାରଣ କଲେ ମୋ ପ୍ରଭୁ। ମସ୍ତକରେ ହରିମନ୍ଦିର ତିଳକ, ଗୋପାଳ ବେଶଟିଏ ପକେଇଛନ୍ତି, ମୁଣ୍ଡରେ ପଗଡ଼ିଟିଏ ବାନ୍ଧିଛନ୍ତି, ଗଳାରେ ତୁଳସୀ ମାଳା, ହରିମନ୍ଦିର ତିଳକ, ଆଉ କାନ୍ଧରେ ଗୋଟେ ଭାର କରିଛନ୍ତି ମହାପ୍ରଭୁ। ଗୋଟିଏ ପଟେ ଗରମ ଗରମ ଅଭଡ଼ା, ଡାଲି, ବେସର, ମହୁର, ଖଟା ଶାଗ, ଆଉ ଗୋଟେ ପଟ ଭାରରେ କିଛି ଡାଲି, ଚାଉଳ, ଘିଅ, ପନିପରିବା। ଭାର ଦିଟା ଯାକ ନଇଁ ପଡୁଛି। ମୋ ପ୍ରଭୁ 12 ବର୍ଷର ବାଳକ ହେଇକିରି ବୋହିକିରି ଯାଉଛନ୍ତି। ଗୀତା ପଣ୍ଡାଙ୍କର କବାଟକୁ ଠକ୍ ଠକ୍ କଲେ। କିଏ ସେ ବୋଲି ପଚାରିକିରି ଯେତେବେଳେ ଗୀତା ପଣ୍ଡାଙ୍କର ପତ୍ନୀ କବାଟ ଖୋଲିଦେଲେ, ଦେଖୁଛନ୍ତି ଦିବ୍ୟ କୋମଳ ବେଶ। ଆହା, ମୋ ପ୍ରଭୁ ତ ଭାରି ସୁନ୍ଦର ଦେଖିବାକୁ ନା। କସ୍ତୁରୀ ତିଲକಂ ଲଲାଟ ପଟଲେ, ବକ୍ଷସ୍ଥଲେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପାଳ ରୂପ ଧରିଛନ୍ତି, ଭାରି କମନୀୟ ବିଗ୍ରହ, ଶାନ୍ତ କାନ୍ତ କୋମଳ ବିଗ୍ରହ ମହାପ୍ରଭୁଙ୍କର। ଦେଖିକିରି ପଚାରିଲେ ମା, କହିଲେ ଆରେ ପୁଅ ତମେ କିଏ? କହିଲେ ମା ପଛେ ପରିଚୟ ଦେବି, ଆଗ କବାଟଟା ଖୋଲିକିରି ମୋ କାନ୍ଧରୁ ଭାରୁଟା ଓହ୍ଲେଇ ଦବଟି। ଭାର ଓହ୍ଲେଇ ଦେଲେ, ପିଢାଟିଏ ପକେଇଦେଲେ ଗୀତା ପଣ୍ଡାଙ୍କର ପତ୍ନୀ। ପ୍ରଭୁ ବସିଲେ ଗୋପାଳ। ପଚାରିଲେ, ଗୋରା ପିଲା ଟିକେ ମୁହଁ ନାଲି ହେଇଯାଇଛି ଖରାକୁ, ବସେଇଦେଲେ। ପଚାରିଲେ, କହିଲେ ପୁଅ ତମେ କିଏ? ନା ଗୋସେଇ ପଠେଇଛନ୍ତି, ଯାଇଛନ୍ତି ଗୀତା ଗୋସେଇ, ଏସବୁ ପାଇଲେ ଭିକ୍ଷାରେ ତ ବୁଢା ଲୋକ ଆଣିପାରିବେନି, ମୋ ହାତରେ ଆଗୁଆ ପଠେଇ ଦେଇଛନ୍ତି, ମା ତମେ ରଖ। କହିଲେ ଓହୋ, ମୋ ସ୍ୱାମୀ ପଠେଇଛନ୍ତି? କହିଲେ ହଁ। କହିଲେ ଆହା, ମୋ ସ୍ୱାମୀ କେଡ଼େ ନିଷ୍ଠୁର, ଏଡ଼ିକି ବକଟେ ପିଲା ଏତେ ଜିନିଷ କାନ୍ଧେଇ ଦେଲେ, ପିଲାଟା ବୋହି ପାରୁନି, ଭାର ଛିଡି ପଡୁଛି। କହିଲେ ହଁ ହଉ ମା ରଖ ରଖ। ମା ଗୀତା ପଣ୍ଡାଙ୍କର ପତ୍ନୀ କହୁଛନ୍ତି, ପୁଅ କେତେ ବାଟରୁ ଆସିଥିବ, ଭୋକ ହବଣି, କଣ ଟିକେ ଖାଉନ ମା। ମୋ ପ୍ରଭୁ ହାତ ଯୋଡ଼ିଦେଲେ, କହିଲେ ମା ଲୋ, ଭୋକ ତ ହଉଛି, ଖାଇବାକୁ ଇଚ୍ଛା ବି ହଉଛି, କିନ୍ତୁ ଖାଇପାରିବିନି। ନା କାହିଁକି? ନା ତୋରି ଭଳିଆ ଜଣେ ମା କଥା ମାନିଲିନି ବୋଲି ମୋ ଜିଭରେ ଗୋଟେ କଣ୍ଟା ଦେହରେ ଦାଗ କରିଦେଇଛି, ଦେଖୁନୁ, ଆଁ କରିକିରି ଅନେଇ ଦେଖେଇଦେଲେ ଯେତେବେଳେ ଜିଭରୁ ଥପ ଥପ କିରି ରକ୍ତ ବହୁଛି। ଗୀତା ପଣ୍ଡାଙ୍କର ପତ୍ନୀ କହିଲେ, କେଡ଼େ ନିଷ୍ଠୁରା ସେ ମା, ଯିଏ ତମ ଜିଭ ଉପରେ ଏମିତି ଖଣ୍ଡିଆ କରି ପକେଇଲା। ହଉ ହେଲା ମା, ସେ କରିଦେଇଛି ମା, ଗୋସେଇଙ୍କୁ ଆସିଲେ କହିବ ଯୋଉ ପିଲା ହାତରେ ଜିନିଷ ପଠେଇଥିଲେ ମୁଁ ଦେଇ ଦେଇଛି। ମହାପ୍ରଭୁ ବାହାରିକିରି ଚାଲିଗଲେ। କିଛି ସମୟର ଉପରାନ୍ତେ ଗୀତା ପଣ୍ଡା ଫେରିଲେ।
କବାଟ ଖୋଲିଦେଲା ବେଳକୁ ଘରୁ କେବଳ ଅଗୁରୁ ଚନ୍ଦନର ଭୁରୁ ଭୁରୁ ବାସ୍ନା, ଅଭଡ଼ାର ମହ ମହ ବାସ୍ନାରେ ପ୍ରକମ୍ପିତ ହଉଛି ଘର। ପଚାରିଲେ, କହିଲେ, ପ୍ରାଣପ୍ରିୟା ପତ୍ନୀ, ମୁଁ ନଥିଲା ବେଳେ କି ଆମ ଘରକୁ ଆସିଥିଲା କି? ନା, କଣ ଆସିଥିଲା? ତମେ ପରା ସେ ପିଲା ହାତରେ ପଠେଇଥିଲ, ଅଭଡ଼ା ଦେଇକିରି ଯାଇଛି, ଡାଲି ଚାଉଳ ସବୁ ଥୋଇ ଦେଇକିରି ଯାଇଛି। ଆବା କାବା ହେଇ ବୋକା ଭଳିଆ ଅନଉଛନ୍ତି ଗୀତା ପଣ୍ଡା। କହିଲେ, କୋଉ ପିଲା, କୋଉ ଅଭଡ଼ା? କହିଲେ, ଗୋଟିଏ ଗୋପାଳ ବାଳକ ଆସିଥିଲା, ଏଇଭଳି ତାର ବେଶ, ଆଉ କହିଲା ଗୋସେଇ ପଠେଇଛନ୍ତି ବୋଲି। ଗୀତା ପଣ୍ଡା ବୁଝିପାରୁନାହାନ୍ତି। କହିଲେ, ଆଚ୍ଛା, ସେ ପିଲାକୁ କିଛି ଖାଇବା ଦେଲ ନା ନାହିଁ? କହିଲେ, ଖାଇବାକୁ ଯାଚିଲି ତେ ସେ ପିଲାର ଜିଭ ଯାକ ଖାଲି ରକ୍ତାକ୍ତ ଘା ହେଇଯାଇଛି, ଖଣ୍ଡିଆ କରି ପକେଇଛି କିଏ, ଖାଇ ପାଇଲାନି। ଗୀତା ପଣ୍ଡା ଚମକି ପଡ଼ିଲେ। କହିଲେ, ପ୍ରାଣପ୍ରିୟା ପତ୍ନୀ, ସେ କିଏ ତମେ ଚିହ୍ନି ପାରିଲଟି? ମୁଁ ଜାଣିପାରିଲିନି। ସିଏ ଆଉ କେହି ନୁହଁ, ସିଏ ହଉଛି ମୋ ଜଗବନ୍ଧୁ। ସେଥିପାଇଁ ତ ଭକ୍ତ କହେ ନା, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
14 ଭୁବନ ବାରତା ଜାଣନ୍ତି, 14
ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ
ନାହିଁ, ନାହିଁ ତ।
ବୋଲେ ଜଗନ୍ନାଥ ଭଗବାନ କି ଗୀତା ପଣ୍ଡା କହିଲେ, ପ୍ରାଣପ୍ରିୟା ପତ୍ନୀ, ସେ ଆଉ କେହି ନୁହଁ, ସେ ମୋ ବଳିଆର ଭୁଜ, ଆଉ ଖଣ୍ଡିଆ କରିଥିବା ଲୋକଟା ଆଉ କେହି ନୁହଁ, ତୁମେ।
ଜୟ।
ଆରେ, ମୁଖ ନିଃସୃତ ବାଣୀ ହଉଛି ଗୀତା, ଆଉ ସେଇ ଗୀତା ଉପରେ ତୁମେ ଗାର ପକେଇଲ ନିଜେ, ମୋ ପ୍ରଭୁଙ୍କର ଜିହ୍ୱାକୁ ତୁମେ ଖଣ୍ଡିଆ କରି ପକେଇଲ। ଆରେ, ଆଉ କେତେ ପରୀକ୍ଷା ନବ ମୋ ଜଗାର? ସେଇଠି ମୁଣ୍ଡିଆ ମାରିଲେ ଗୀତା ପଣ୍ଡାଙ୍କର ପତ୍ନୀ। ଇଏ କଳିଯୁଗର ଉଦାହରଣ। ଥରେ ଖାଲି ଆପଣ ହାତ ଟେକି ଦିଅନ୍ତୁ, ସିଏ ସବୁ କିଛି ଦେଇଦବ।